କାହିଁ ଗଲା?
ହଁ।
ଓ ହୋ।
ହଁ।
ମୋର ତାରା ଦାଦା, ମଙ୍ଗଳାଙ୍କରଟା କାହିଁ ଗଲା?
କାହିଁ ଗଲା?
ହଁ।
ମଙ୍ଗଳାଙ୍କର ଶ୍ଲୋକ କାହିଁ ଗଲା ନେବ?
ହଁ।
ହେଟା ଯେନ୍ ଲୋକ ଜାମ ହେଇକରି ବସିଥିଲେ, 350 400 ଲୋକ, ହେ ମାନେ କାହିଁ ଗଲେ ବୋ?
ହଁ।
ହେ ଲୋକ କାହିଁ ଗଲେ ବୋ?
ହଁ।
ଏ ପିଲା।
ହଁ।
ଦୋଷେଣ ମୂର୍ଖ। ଏ ବାବୁ, ଆରେ ଉଫଲି ଗଲା ଗୁରସ ଦେଖ, ପଡ଼ିଗଲା ଚୁଲ୍ହିରେ, କେତେ ହେଉଥିଲ ଚାହାଲି, କେନ୍ତା ହେଲା, କେତେ ହେଉଥିଲ ଚାହାଲି।
ଉଫଲି ଗଲା ଗୁରସ ଦେଖ, ପଡ଼ିଗଲା ଚୁଲିରେ, କେତେ ହେଉଥିଲ ଚାହାଲି, କେନ୍ତା ହେଲା, କେତେ ହେଉଥିଲ ଚାହାଲି।
ଗୁଟେ ଜିନିଷ ବାରି ହେବା।
ହଁ।
ଉଫଲି ଗଲା ଗୁରସ ଦେଖ।
ହେଉଥିଲ ଚାହାଲି, କେନ୍ତା ହେଲା, କେତେ ହେଉଥିଲ ଚାହାଲି। ଉଫଲି ଗଲା ଗୁରସ ଦେଖ, ପଡ଼ିଗଲା ଚୁଲିରେ, କେତେ ହେଉଥିଲ ଚାହାଲି, କେନ୍ତା ହେଲା, କେତେ ହେଉଥିଲ ଚାହାଲି।
ଓ ଭାଇ, ହେ। ମତେ ତୁଇ ତା କଲ।
ହଁ।
ପରେ କୀର୍ତ୍ତନ ବି ଦେଖୁଛ?
ହଁ।
ତୋର ଅଫିସ କେ କଥା ଗଲାନ।
ହଁ।
କଥା ଭାଇ।
ହଁ।
ସେ ନାଇଁ ବିଗଡ଼।
ହଁ।
କିଛି କଥା ନାଇଁ, ତୁଇ ତା ବି ବଏଲ।
ହଁ।
ପ୍ରଶ୍ନ କରିଥିଲି, ତାଳ କିଏ ଦେଇଥିଲା?
ହଁ।
ତ ଆଜ୍ଞା ମାନଙ୍କୁ କିଏ କିଏ ଶୁଣିଛନ୍ କା?
ହଁ।
ଯେନ୍ କଂସାରୁ ତାଳ ତିଆରି ହେଇଛେ, ସେ କଂସା କାହାର ଘରେ ଥିଲା?
ହଁ। ହଁ।
କିଏ କିଏ ନେଇ ଯାଇଥିଲେ?
ହଁ।
କେନ୍ତା କରି ତାଳ ଗଢ଼ା ହେଲା ପଚରିଥିଲି ହୋ।
ହଁ।
ସନ୍ନ୍ୟାସ।
ହଁ।
ସତ୍ୟ କହିଥିଲି।
ହଁ।
ନିଆଁଟା ଛାଡ଼ିଥିଲି।
ହଁ।
ହେଲା ଭାଇ, ଗୌରାଙ୍ଗ ଜନ୍ମ ତୁମେ ଗାଉଛ ପରେ।
ହଁ।
ସେଥିପାଇଁ ବୋଲଛନ୍, ତୁଇ କେଡ଼େ କାହା ଅଲଗା କାହାକେ ଡରାବୁ। ଓ ଭାଇ, କାଁ ବୋଲଛେ?
ହଁ।
ଝୁରିର ମୁଡ଼ା ବାଡ଼ି ମୁଇଁ ବଏଲା ଭୁଇଁ।
ଚରେ ଝୁରି ମୁଡ଼ା ବାଡ଼ି ମୁଇଁ ବଏଲେ ଭୁଇଁ ପଡ଼େ। ଚରେ ଝୁରି ମୁଡ଼ା ବାଡ଼ି ମୁଇଁ ବଏଲେ ଭୁଇଁ ପଡ଼େ।
ଏ ଭାଇ।
ଇନ ଗୁଟେ ବାଦ୍ୟ ଦମା।
ହଁ।
ନାଚ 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 ଛିନା।
ହଁ।
ଗିହନା ଯାହା, ଗିହନା ଯାହା,
ଯା ପଲା ଯା। ଯା ପଲା ଯା।
ଆନ ଘିଚି ଆନବୋ।
ହଁ।
ସବୁ ଦେଖୁଛେ ଉପର ବାଲା ନାଇଁ।
ଉଫଲି ଗଲା ଗୁରସ ଦେଖ, ପଡ଼ିଗଲା ଚୁଲିରେ, କେତେ ହେଉଥିଲୁ ଚାହାଲି, କେନ୍ତା ହେଲା, କେତେ ହେଉଥିଲୁ ଚାହାଲି।
ଗଲା ଗୁରସ
ପଡ଼ିଗଲା ଚୁଲିରେ, କେତେ ହେଉଥିଲୁ ଚାହାଲି, କେନ୍ତା ହେଲା, କେତେ ହେଉଥିଲୁ ଚାହାଲି। ଉଫଲି ଗଲା ଗୁରସ ଦେଖ, ପଡ଼ିଗଲା ଚୁଲିରେ, କେତେ ହେଉଥିଲୁ ଚାହାଲି, କେନ୍ତା ହେଲା, କେତେ ହେଉଥିଲୁ ଚାହାଲି। ଉଫଲି ଗଲା ଗୁରସ ଦେଖ, ପଡ଼ିଗଲା ଚୁଲିରେ, କେତେ ହେଉଥିଲୁ ଚାହାଲି, କେନ୍ତା ହେଲା, କେତେ ହେଉଥିଲୁ ଚାହାଲି। ଉଫଲି ଗଲା ଗୁରସ ଦେଖ, ପଡ଼ିଗଲା ଚୁଲିରେ, କେତେ ହେଉଥିଲୁ ଚାହାଲି, କେନ୍ତା ହେଲା, କେତେ ହେଉଥିଲୁ ଚାହାଲି। ଉଫଲି ଗଲା ଗୁରସ ଦେଖ, ପଡ଼ିଗଲା ଚୁଲିରେ, କେତେ ହେଉଥିଲୁ ଚାହାଲି, କେନ୍ତା ହେଲା, କେତେ ହେଉଥିଲୁ ଚାହାଲି। ଉଫଲି ଗଲା ଗୁରସ ଦେଖ, ପଡ଼ିଗଲା ଚୁଲିରେ, କେତେ ହେଉଥିଲୁ ଚାହାଲି, କେନ୍ତା ହେଲା, କେତେ ହେଉଥିଲୁ ଚାହାଲି। ଉଫଲି ଗଲା ଗୁରସ ଦେଖ, ପଡ଼ିଗଲା ଚୁଲିରେ, କେତେ ହେଉଥିଲୁ ଚାହାଲି, କେନ୍ତା ହେଲା, କେତେ ହେଉଥିଲୁ ଚାହାଲି। ଉଫଲି ଗଲା ଗୁରସ ଦେଖ, ପଡ଼ିଗଲା ଚୁଲିରେ, କେତେ ହେଉଥିଲୁ ଚାହାଲି, କେନ୍ତା ହେଲା, କେତେ ହେଉଥିଲୁ ଚାହାଲି।
ଆରେ କୀର୍ତ୍ତନ ଖୋଲ ନାଇଁ କରେ।
ହଁ।
ବାହାକ ବାହାକ କରସ।
ହଁ।
ଆରେ ସନ୍ନ୍ୟାସ କଥା ତମକୁ ଜଣା ଅଛି?
ହଁ।
କୀର୍ତ୍ତନ ବିଷୟ ଗାଇଲେ ମର୍ଡର ପଡୁଛେ ଭାଇ।
ହଁ।
ସନ୍ନ୍ୟାସ କେନୁ ଆରମ୍ଭ ହେଇଥିଲା?
ହଁ।
ନବଦ୍ୱୀପ ଧାମରେ।
ହଁ।
କୁଆଡ଼େ ଗୁଟେ କଥା ପ୍ରଚାର ହେଲା।
ହଁ।
କେନ୍ତା?
କେନ୍ତା?
ବାବୁରେ।
ହଁ।
ଆସୁ। ଏକ ଦିନ କରେ ନଦିଆ ନଗରେ।
ଏକ ଦିନ କରେ ନଦିଆ ନଗରେ। ଏକ ଦିନ କରେ ନଦିଆ ନଗରେ।
କଥା ଏ ହେଲା ପ୍ରଚାର।
କଥା ଏ ହେଲା ପ୍ରଚାର। କଥା ଏ ହେଲା ପ୍ରଚାର। କଥା ଏ ହେଲା ପ୍ରଚାର।
ଦଲର ଖୋଲ ନାଇଁ ବାଜଲେ ବି ଜମକ ହେବା।
ହଁ, ହଁ।
ବାହାଘର ସବୁ ରହେଲା।
ହଁ।
ନବଦ୍ୱୀପ।
ଧାମରେ ଗୁଟେ କଥା ଚାରିଆଡେ ପ୍ରଚାର ହେଇଛି।
ହଁ।
କେନ୍ଟା?
କେନ୍ଟା?
ନବଦୀପ ଗୌର ସେ ସଚି କୁମର।
ନବଦୀପ ଗୌର ସେ ସତୀ କୁମାର। ନବଦୀପ ଗୌର ସେ ସତୀ କୁମାର।
କାଣା କରବେ?
କାଣା?
ଏ ଯିବେ ଘର ସଂସାର।
ତେଜିବେ ଘର ସଂସାର, ତେଜିବେ ଘର ସଂସାର, ତେଜିବେ ଘର ସଂସାର, ତେଜିବେ ଘର ସଂସାର, ତେଜିବେ ଘର ସଂସାର।
ଯେତେବେଲେ କଥାଟା ଧୀରେ ଧୀରେ କରି ସଚି ମା ନିକେ ପଲେଇ ଆଇଛେ।
ହଁ। ହଁ।
ସଚି ମା ଭାଙ୍ଗି ପଡିଛନ୍।
ହଁ। ହଁ।
ବାବୁରେ, ଗୌର ଯେତେବେଲେ ଘରକେ ଆଇଛନ୍, ଭଗବାନ ଗୌରଙ୍କୁ ନିଜର ଆଗାଡ଼େ ବସେଇକିରି କହୁଛନ୍।
ହଁ। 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 ହଁ।
କାଁ ବୋଲିକିରି?
ହଁ।
ଆଜ୍ଞା, ନଅଟା ରସ ଅଛି।
ଅଛି।
ସବୁ ରସ ଭିତରୁ ସନ୍ନ୍ୟାସ ବିଷୟ ହେଲା କାରୁଣ୍ୟ ରସ।
ହଁ। ହଁ।
ଆଉ ସଚି ମାତା କହୁଛନ୍, ତୁହି ଯୋଗୀ ହେଲେ ଗୌରା ଚାନ୍ଦରେ
ହଁ।
ଆଚ୍ଛା।
ରହିବ କିଏ ଜୀବନରେ?
ତୁଇ ଯୋଗୀ ହେଲେ ଗୌରା ଚାନ୍ଦରେ ରହିବ କିଏ ଜୀବନରେ?
ତୁହି ଯୋଗୀ ହେଲେ ଗୌରା ଚାନ୍ଦରେ ରହିବ କିଏ ଜୀବନରେ? ତୁହି ଯୋଗୀ
ହେଲେ ଗୌରା ଚାନ୍ଦରେ ରହିବ କିଏ ଜୀବନରେ?
ଏଟା ପରେ କାରୁଣ୍ୟ ରସ। ସଚି ମାତା କାନ୍ଦି କାନ୍ଦି କହୁଛନ୍, ରେ ପୁତ୍ର, ଆରେ କୋଳ ମୋର ହୋଇଯିବ ଶୂନ୍ୟରେ, ରହିବ କିଏ ଜୀବନରେ? କୋଳ ମୋର ହୋଇ।
ଶୂନ୍ୟରେ ରହିବ କିଏ ଜୀବନରେ?
ସଚି ମାତା କହୁଛନ୍, ଗୁଟେ ସନ୍ନ୍ୟାସୀଟେ କିଛି ଦିନ ଆଗରୁ ଆଇଥିଲା, ବୁଝିଲୁ କି ନି? ମୋର ଗୁଟେ ପୁତ୍ର ସନ୍ନ୍ୟାସୀ ହେଇକିରି ଚାଲି ଯାଇଛେ, ମୁଇଁ ସେ ଦୁଃଖକେ ଦ୍ୱିତୀୟ ବାର ସହି ନାଇଁ ପାରେ। ଇନୁ ସଚି ମାତା ଆଉ କାଣା ବୋଲିକିରି କହୁଛନ୍, ଏ ପିଲା, ଆରେ ମତେ ସତ୍ୟ କରିଥିଲୁ ନିମାଇ ରେ।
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 ରେ ପୁତ୍ର ଗୌରଚନ୍ଦ୍ର, ମତେ ତୁଇ ସତ୍ କରିଥିଲୁ, ହେଲେ ତୋର କଥା ରଖି ନାଇଁ ପାରିଲୁ। ଆରେ ସତ୍ୟ ରଖି ନ ପାରିଲୁ ନିମାଇ ରେ।
ସତ୍ୟ ରଖି ନ ପାରିଲୁ ନିମାଇ ରେ। ସତ୍ୟ ରଖି ନ ପାରିଲୁ ନିମାଇ ରେ। ସତ୍ୟ ରଖି ନ ପାରିଲୁ ନିମାଇ ରେ।
କାଇଁ ସତ୍ କରିଥିଲୁ ବୋଲଛନ୍ ସଚି ମାତା? ଆରେ ସଂସାର କରିବି ବୋଲି, ସଂସାର କରିବି ବୋଲି,
ସଂସାର କରିବି ବୋଲି, ସଂସାର କରିବି ବୋଲି, ସଂସାର କରିବି ବୋଲି, ସଂସାର କରିବି ବୋଲି।
ଓ ପିଲା, ଟିକେ ମୋର ପଛା ପଛା। ଆରେ ମତେ କଥା ଦେଇଥିଲୁ।
ମତେ କଥା ଦେଇଥିଲୁ ନିମାଇ ରେ। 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 ମତେ କଥା ଦେଇଥିଲୁ ନିମାଇ ରେ।
ଆରେ ସଚି ମାତା କହୁଛନ୍, ଆରେ ତୋର ବଡ ଭାଇ ବିଶ୍ୱ ରୂପ ଯାହା କଲା।
ରୂପ ଯାହା କଲା ବୋଲା, ରୂପ ଯାହା କଲା, ରୂପ ଯାହା କଲା ବୋଲା, ରୂପ ଯାହା କଲା।
ତୋର ଗୋଟେ ବଡ ଭାଇ ଥିଲା, ତାର ନାଁ ଥିଲା ବିଶ୍ୱରୂପ। ଦିନେ ସେ ତତେ ଛାଡିକିରି ଚାଲିଗଲା, ଘର ସଂସାର ତେଜିକିରି ପଲେଇଗଲା। ତୋର ବଡ ଭାଇ ବିଶ୍ୱରୂପ ଯାହା କଲା। ଏ ପିଲା, ଆରେ ଯୁବକ ବୟସେ ବାବୁ ସନ୍ନ୍ୟାସୀ ସାହାଜି।
ସନ୍ନ୍ୟାସୀ ସାଜିଲା ବୋଲା, ସନ୍ନ୍ୟାସୀ
ନିଷ୍ଠୁର ନିଷ୍ପତ୍ତି।
ନିଷ୍ଠୁର ନିଷ୍ପତ୍ତି ବୋଲା, ନିଷ୍ଠୁର ନିଷ୍ପତ୍ତି। ନିଷ୍ଠୁର ନିଷ୍ପତ୍ତି ବୋଲା, ନିଷ୍ଠୁର ନିଷ୍ପତ୍ତି।
ଏ ପୁତ୍ର, ନିଷ୍ଠୁର ନିଷ୍ପତ୍ତି କାହିଁକି ଲାଗି ନେଲୁ?
ହଁ। ହଁ।
ଶୁଣିଲା ବେଲକୁ ମୋର ଫାଟି ଯାଏ ଛାତି।
ଫାଟି ଯାଏ ଛାତି ବୋଲା, ଫାଟି ଯାଏ ଛାତି। ଛାତି ବୋଲା, ଫାଟି ଯାଏ ଛାତି।
ବାବୁରେ, ଛାତି ଫାଟି ଯାଉଛେ ବୋଇଲେ ସଚୀ ମାତା।
ହଁ। ହଁ।
କିନ୍ତୁ ନିଜର ମା କେ ପ୍ରବୋଧନା ଦେଇଛନ୍ ଭଗବାନ ଗୌରଚନ୍ଦ୍ର।
ହଁ। ହଁ। ହଁ।
ବାବୁରେ, ଇ ଦୁନିଆ ଥି କେହି କାହାର ନୁହେଁ।
ହଁ। ନୁହେଁ।
ବୃକ୍ଷ କ୍ଷୀଣ ଫଳା ତେଜନ୍ତି ବିହଗା ଶୁଷ୍କ ସରସା ରସା।
ହଁ।
ରଜ୍ଜୁଷିତಂ ପୁଷ୍ପಂ ତେଜନ୍ତି ମଧୁବା ଦଗ୍ଧ ବନାନ୍ତ ମୃଗା।
ହଁ।
ନା ଦ୍ରବ୍ୟ ପୁରୁଷା ତେଜନ୍ତି ନାରୀଣାଂ ଭ୍ରଷ୍ଟାନୂପ ମନ୍ତ୍ରୀଣାଂ।
ହଁ।
ସର୍ବେ ଅର୍ଥେ ବସାୟନ ଜଗତେ।
ହଁ।
କଶ୍ୟକ ବଲ୍ଲଭ।
ଆରେ ଅତି ଯତ୍ନରେ ଗଧକୁ ମଣ୍ଡିଲେ ହେବ କି ଅସ୍ପର୍ଶ? ବାଉଁଶ ଗଛରେ ମଳ ଲାଗିଲେ ବାସିବ କି ଚନ୍ଦନ? ଏ ବାବୁ, ଅତି ଯତ୍ନରେ ଗଧକୁ ମଣ୍ଡିଲେ ହେବ କି ଅସ୍ପସରି? ବାଉଁଶ ଗଛରେ ମଳୟ ଲାଗିଲେ ବାସିବ କି ଚନ୍ଦନ କରି?
ଆଚ୍ଛା ଆଚ୍ଛା।
ମୁଇଁ ପରେ ବିଷୟ ନା ଧରି ଭାଇ। ଭାଇ ବିଷୟ ଧରଲେ ବାବୁ, କେନ୍ ବିଷୟଟା ଏଠୁ ଧରିଛ ଜାଣିଛ ଭାଇ? ଖାଲି ସେ ସଚୀ ମାତା ଗୌରାଙ୍ଗକେ ଖାଲି ପଚରାଉଛନ୍ ଯେ ସନ୍ନ୍ୟାସ ଯାଉଛେ ବୋଲି। ଗୋଟେ ଗୀତ ଗାଇ ନେଲ, ବିଷୟ ସରିଗଲା ତମର ସନ୍ନ୍ୟାସ। ଦିନୁ ଦିନୁ କେତେ କରି ଗୌରଚନ୍ଦ୍ର ବଢି ଚାଲିଲେ, କାଁ ଥିଲା କି ସନ୍ନ୍ୟାସୀ ହେଲେ, ଇ ଟପିକ ଆଲୋଚନା କଲ ବାଲ ଭାଇ। ଆରେ ମତେ କିଛି ନାହିଁ ବିଷୟବସ୍ତୁ ବୋଲଛ। ଧରା ପୃଷ୍ଠରେ ଯେତେବେଳେ ଗୌରଚନ୍ଦ୍ର ଜନ୍ମଗ୍ରହଣ କଲେ, ନଦିଆବାସୀକୁ କେନ୍ ପାପ ଲାଗିଥିଲା ବୋଲଥିଲି କାହାକୁ? କିଛି ନାହିଁ ଏନି ପୁରା। ଆର ଗୀତ ଗାଉଛୁ ଆଜ କି ମାନରେ ଚନ୍ଦ୍ରାନନା ଦେଖି ନାହିଁ ସପନରେ। ପୁଣା ତ ଗୀତ ନା আমার ଭାଇ କଥା କହୁଛୁ, ସେଥିଲାଗି ଗୋଟେ ଗୀତ ଯେ ବାବୁ। ଏ ବିରେ, ଆରେ ଗାହକ ପିଲା, ଗାହକ ପିଲା, ଆରେ କି ସବୁ ପାଶିରି ଦେଲା।
ଗାହକ ପିଲା, ଗାହକ ପିଲା,
ଏ ସବୁ ପାଶିରି ଦେଲା। ଏ ବାବୁ, ଆମେ କୀର୍ତ୍ତନ କଲା ଯେ ମାନେ ଏଇ ସାଇଡ ର ସବୁ ଆଜ୍ଞା ମାନେ ପଲେଇ ଗଲେ ବୋଲଛି। ଆଉ ତୁଇ ଉଠଲୁ କି ହେ ସାଇଡ ର ସବୁ ପଲେଇ ଗଲେ ଯେ ଆମେ କେତେ କହିଲୁ ଭାଇ?
ହଁ।
ହଁ ହଁ।
ବାବୁ। ଅତିଶୟ ମୁଇଁ ନା ବୋଲୁ।
ନାଇଁ ନାଇଁ।
ଆମର କୀର୍ତ୍ତନ କଲା ତି ଯଦି ପଲେଇ ଗଲେ ଲୋକ, ବୋଇଲେ ତୁଇ କୀର୍ତ୍ତନ ଯଦି ଭଲ କରୁଛୁ, ତୋର କୀର୍ତ୍ତନ କଲା ବେଳେ ତ ଫେର ପଲେଇ ଆବାର କଥା।
ହଁ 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 ପଲେଇ ଆବାର କଥା ଲୋ।
ହଟା ନା କହ, ଟାଇମ ହେଲା ଅଟୋମେଟିକ ଲୋକ ଯିବେ।
ଯିବେ।
ହେତି ଅଯଥା କଥା ତେ ଘାଟି ନା ହୋ।
ଘାଟି ନା ହୋ ବାବୁ। ଏ ବାବୁ, ଆସବାର କଥା। ଆରେ କାହା ପିଲା, କାହା ପିଲା।
क्या बात बोल।
ଫିଲ୍ମ ଶେଷ ଆର୍ କାହାକେ କହିବୁ ସବୁ?
ଖାଲି କରି
କାହାକେ ଗା ବସାବୁ ଆଗ ଗୌରାଙ୍ଗ ସନ୍ନ୍ୟାସ ସୁନାମି। ଗାହକ କଲେ ଗଲେ ଆର୍ କାହାକେ କହିବୁ?
ଆସୁ ଆସୁ।
ଏ ବାବୁ, ଆରେ ମତେ ଦେଖି ତୁଇ ଡରୁଛୁ କାହେ ଯେ?
ମତେ ଦେଖି କରି ଡରୁଛୁ କାହେ?
ଦେଖି ତୁଇ ଡରୁଛୁ କାହେ ଯେ? ଏ ଦକ୍ଷ ଭାଇ, ଆରେ ବାହାକର ପଛାଡ଼େ ଲୁକି ଦେଲା ଗାହକ ପିଲା, ଏ ଗାହକ। ଏ ବାବୁ, হ্যাঁ।
ବାହାକ ପିଟି ହଉଛେ ସୋତ ସୋତ ତାର ତାର। ଆରେ ମୁଇଁ କେଡ଼େ ବାହାକ ଜାନିଛୁ କାଁ ବୋଲୁଛି। ଭାଇ ଗର୍ବ ନା କରବୁ କଳାକାର ଜୀବନରେ ଭଗବାନ ସବୁକୁ ସବୁ ଜିନିଷ ନା ଦେଇତା ବାବୁ। ବିଷୟ ଧର୍ମା କିନ୍ତୁ ତାର ଆଗରେ ଗୌରବ ମହାପ୍ରଭୁଙ୍କର ଗୀତଟେ ଗାମା ବାବୁ। ଗୀତ ଗାଇକରି ମଜା ଲାଗବା। ଏ ପିଲେ ଗୀତଟେ ଗାମା ତାପରେ ମଜା ଲାଗବା ବାବୁ। ଗୀତର ସ୍କେଲ ଦେଖ ଭାଇ କେନ୍ତା ହଉଛି ଯେ। ଏ ବାବୁ କେନ୍ତା ଅଛି? ଆ ଭକ୍ତ କାଁ ବୋଲଛେ ବାବୁ? ଏ ବିଲେ ଏ ହରି ନାମ କେ ଗାଉଥିମା, ଏ ନବଦ୍ୱୀପେ ନାଚୁଥିମା,
ଗୁଲା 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 ହରି ନାମ କେ ଗାଉଥିମା, ନବଦ୍ୱୀପେ ନାଚୁଥିମା,
ଏ ହରି ନାମ କେ ଗାଉଥିମା, ନବଦ୍ୱୀପେ ନାଚୁଥିମା, ହରି ନାମ କେ ଗାଇ ନଦିଆ ପୁରା ନାଚୁଥିମା, ହରି ନାମ କେ ଗାଇ ନଦିଆ ପୁରା ନାଚୁଥିମା, ହରି
ନାମ କେ ଗାଇ ନଦିଆ ପୁରେ ନାଚୁଥିମା, ହରି ନାମ କେ ଗାଇ ନଦିଆ ପୁରେ ନାଚୁଥିମା।
ଏ ବାବୁ ହେତକି ଯଦି ରେକର୍ଡ ବିଟ୍ ଗାହକ ଭାଇ ଗୌରାଙ୍ଗ ବାବଦରେ ଗୋଟେ ଗୋଟେ ଗୀତ ସବୁ ପିରିୟଡରେ ଗାବାର କଥା କାହା ଗୀତ ନାହିଁ, ଶ୍ଲୋକ ନାହିଁ, କିଛି ନାହିଁ। ଏ ବିଲେ ଆରେ ଆ ଭକ୍ତ କାଁ ବୁଝେ ବାବୁ? ଏ ହରି ନାମ କେ ଗାଉଥିବା, ନାଚୁଥିବା,
ହରି ନାମ କେ ଗାଉଥିମା, ନବଦ୍ୱୀପେ ନାଚୁଥିମା,
ହରି ନାମ କେ ଗାଉଥିବା, ନବଦ୍ୱୀପେ ନାଚୁଥିବା,
ହରି ନାମ କେ ଗାଉଥିମା, ନବଦ୍ୱୀପେ ନାଚୁଥିମା,
ହରି ନାମ କେ ଗାଉଥିବା, ନବଦ୍ୱୀପେ ନାଚୁଥିବା,
କେ ଗାଉଥିମା, ନବଦ୍ୱୀପେ ନାଚୁଥିମା।
ଭକ୍ତ କାଁ ବୁଝେ ବାବୁ? ଆରେ ହରି ନାମ କେ ଗାଇ ନଦିଆ ପୁରା ନାଚୁଥିବା, ହରି ନାମ କେ ଗାଇ ନଦିଆ ପୁରା ନାଚୁଥିବା,
ହରି ନାମ କେ ଗାଇ ନଦିଆ ପୁରେ ନାଚୁଥିମା, ହରି ନାମ କେ ଗାଇ ନଦିଆ ପୁରେ ନାଚୁଥିମା।
ଏ ବାବୁ ସେ ନଦିଆ ନଗରରେ ଏ ବାବୁ ନଦିଆ ନଗରରେ ସଚୀ ମାତାଙ୍କର କୋଳରେ ବାବୁ ସେ ଗୌରଚନ୍ଦ୍ର ନାଚୁଛନ୍ ବାବୁ। କାଁ ବୋଲି? ଆରେ କଲି ଯୁଗେ କୃଷ୍ଣ ନାମ ଭଜି ଭଜି ତରି ମାରେ,
କଲି ଯୁଗେ କୃଷ୍ଣ ନାମ ଭଜି ଭଜି ତରି ମାରେ,
କଲି ଯୁଗେ ରାମ ନାମ ଭଜି ଭଜି ତରି ମାରେ। ଏ ବାବୁ କଲି ଯୁଗର ଏକମାତ୍ର ମନ୍ତ୍ର ହଉଛେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାବୁ ଇ ମହାମନ୍ତ୍ର କେ ଯଦି ଜପମା ଭାଇ ଅନ୍ତକାଳରେ ବି ମରବାର ସମୟରେ ବି ବାବୁ ପାପ ଯେନ କରିଛୁ ପାପରୁ ମୁକ୍ତି ପାଇବ ବୋଲଛି। ଏବେ ହରି ନାମ କେ ଗାଉଥିବା ନବଦ୍ୱୀପେ ନାଚୁଥିବା,
ନବଦ୍ୱୀପେ ନାଚୁଥିବା,
ହରି ନାମ କେ ଗାଉଥିବା ନବଦ୍ୱୀପେ ନାଚୁଥିବା। ଏ ବିଲେ ହରି ନାମ କେ ଗାଇ ନଦିଆ ପୁରା ନାଚୁଥିବା,
ହରି ନାମ କେ ଗାଇ ନଦିଆ ପୁରେ ନାଚୁଥିବା, ହରି ନାମ କେ ଗାଇ ନଦିଆ।
କେନ୍ତା ହବ ବାବୁ? ଏ ବିଲେ ହରି ନାମ କେ ଗାଇ। ସେଇ ଦାତାଙ୍କର ଭଗବାନ ମଙ୍ଗଳ କରନ୍ତୁ ବୋଲେ ଆନନ୍ଦ ଗୋବା। ତାଙ୍କର ଚଲାପଥରେ।